ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତୁତୁଲର ମୋର ଯାଇଥିଲୁ ପତିତପାବନଙ୍କ ମନ୍ଦିର। ଠାକୁରଙ୍କୁ ଦର୍ଶନ କରିସାରି ଆସିଲା ବେଳକୁ ଗ୍ୟାସ୍ ବାଲା ଆସିକି ହାଜିର। ତ ଗ୍ୟାସ୍ ଚେକ୍ କର, ଗ୍ୟାସ୍ ଚେକ୍ କଲା ଆଉ ଓଜନ କରିବାକୁ କହିଲା ବେଳୁ ମୁଁ ଆଣିନି ତାଙ୍କର ଯେଉଁଟା ଦଣ୍ଡି, ସେ ଆଣିନାହାନ୍ତି। ତ ହଉ ହେଲା। ତ ଆଜି ତା ବାପା ଆଣିଥିଲେ ଜଳଖିଆ ସିଙ୍ଗେଡ଼ା ଆଉ ଗୁଲୁଗୁଲା ଆଣିଥିଲେ, ମୋତେ ସେତିକି ଭଲ ଲାଗେ, ଆଉ ତରକାରୀ। ଆଉ ମୁଁ କରିଥିଲି ଆଜି ସ୍ୟାଣ୍ଡୱିଚ୍ ଘରେ, ପୁରା ହେଲ୍ଦି ସ୍ୟାଣ୍ଡୱିଚ୍, ଗାଜର, ବିଟ୍ ଏଇସବୁ ପକେଇକି ଧନ ପାଇଁ ସ୍କୁଲକୁ ଟିଫିନ୍ କରିକି ଦେଲି, ଆଉ ମୋ ପାଇଁ ବି ରଖିଲି, ତା ବାପାଙ୍କୁ ବି ଦେଲି। ତା ବାପା ଜଳଖିଆ ନେଇ ଆସିଛନ୍ତି ଆଉ ରୁଟି ଗୋଟେ ଥିଲା। ଆଉ ଆମ ଓଡ଼ିଆ ଘରଣୀମାନଙ୍କର ନୂଆ କଥା କ'ଣ, ରୁଟି ହେଉ ବା ପଖାଳ ଭାତ ହେଉ, ଯେକୌଣସି ବାସି ଜିନିଷ ବି ହେଉ, ଆମର ଫୋପାଡ଼ିବାର ନୀତି ନାହିଁ। ଆଉ ମୁଁ ଫୋପାଡ଼େ ବି ନାହିଁ ସାଙ୍ଗମାନେ। ତ ମୁଁ ଖାଉଛି ଏଇଠି ବସିକିରି, ଆଉ ତୁତୁଲ କ'ଣ କରୁଛି, ଗୋଟେ ଗୋଟେ ଭାଙ୍ଗି ଭାଙ୍ଗିକି ସିଙ୍ଗଡ଼ାରୁ ଆଳୁ ପୁର ଗୁଡ଼ା ବାହାର କରି ଫୋପାଡ଼ୁଛି। ଏଇଠି ଖାଉଛି, ଟିକେ ନାକୁ ପାଟିରେ ଦେଲା ବେଳକୁ ଥୁ ଥୁ କରୁଛି, ଆଡ଼େ ମୋ ସାଙ୍ଗରେ ଏମିତି ଇଏ କରୁଛି। ଆଉ ତା ବାପା ଖାଇଲା ବେଳେ ବି ଏମିତି ତଳେ ଖଣ୍ଡ ଖଣ୍ଡ କରି ଫୋପାଡ଼ୁଥିଲା। ତା ବାପା କହିଲେ ସେ ପକଉ, ଏମିତି କହିଲେ। ସେ ସେଇଠୁ ଖାଇକି ଗଲେ ଭାରି, ମୁଁ ଏଇଠି ବସିକି ଖାଉଛି। ବାପା ପା ବାପା ଡାକିଲା, ବାପାଙ୍କୁ ଡାକିଲା। ଓ ଏଇଠି ତୁତୁଲ ତାର ଏଇଠି ମୁଁ ଖାଇବି କ'ଣ, ସିଏ ତ ତଳେ ଆଣି ପକଉଥାଏ, ପୁଣି ତାକୁ ନେଇ ରଖୁଥାଏ, ଏମିତି ଚାଲିଥାଏ। ଆଉ ତା ସାଙ୍ଗରେ ମୁଁ ଜଲ୍ଦି ଜଲ୍ଦି କେମିତି ଖାଇଦେବି ବୋଲି ଏଇ ଭିଡ଼ିଓଟା ମୁଁ ବଡ଼ ହେଇଯିବାରୁ ମୁଁ ତାକୁ କ'ଣ କରିଛି, ସ୍ପିଡ଼ ମାରିଦେଇଛି। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇଠି ତୁତୁଲ କ'ଣ କରୁଛି ଦେଖନ୍ତୁ, ଖାଉନି ଯେତିକି ତାକୁ ଛିଡ଼େଇ ଛିଡ଼େଇ ପକଉଛି। ଆଉ ସିଙ୍ଗଡ଼ାରେ ତାକୁ ସିଙ୍ଗଡ଼ାର ସେପ୍ ବୋଧେ ତାକୁ ଭଲ ଦେଖାଯାଉଛି, ସେଥିପାଇଁ ସିଙ୍ଗଡ଼ାକୁ ହିଁ ଧରୁଛି ଖାଲି, ଆଉ କିଛି ଧରୁନି। ଦୁଇ ହାତରେ ଦୁଇଟା ଦରକାର, ସିଙ୍ଗଡ଼ା ଗୋଟେ, ଗୁଲୁଗୁଲା ଗୋଟେ ଧରୁଛି, ଆଡ଼େ ପକେଇ ଦେଉଛି, ଖାଇବାର ନାଁ ନାହିଁ। ତ ଏଇଠି ସେ ବସିକି ଏମିତି ମୋ ପାଖରେ ଖେଳୁଛି, ମୁଁ ବସିକି ମୋର ଖାଉଛି। ତ ଗୋଟେ ରୁଟି ଥିଲା, ସ୍ୟାଣ୍ଡୱିଚ୍ ଆଉ ସିଙ୍ଗଡ଼ା, ବେଶୀ ନାହିଁ। ଆଉ ସାଙ୍ଗମାନେ, ଆମେ ସବୁବେଳେ ଜଳଖିଆ ଖାଉନାହିଁ, କେତେବେଳେ ମନ ହେଲେ କେମିତି ସେ ଆଣିଦିଅନ୍ତି, ଆମେ ଖାଉ। ତା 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 ତା, ଏଇଠି କିଏ ଖାଉଛି? ଏଇଠି କିଏ ଖାଉଛି? ତୁତୁ। କିଏ ଖାଉଛି? ତୁଥୁ। କିଏ ଖାଉଛି? ମୁଁ ତାକୁ ଜବରଦସ୍ତି ଛଡ଼େଇବାରେ ବ୍ୟସ୍ତ ଆଉ ଖୋଇବାରେ ବ୍ୟସ୍ତ। ସିଏ ଖାଉନି, ସିଏ କହୁଛି ହଁ ମୁଁ କହୁ, ସିଏ କହୁଛି ମୁଁ ନିଜେ ଖାଇବି। ତା ହାତରେ ଧରିଛି, ମୁଁ ତାଠୁ ଛଡ଼େଇ ଆଣି କେମିତି ଜଲ୍ଦି ସରିଯିବ ବୋଲି ମା ଝିଅର ଚଢ଼ାଚଢ଼ି ଏମିତି ଚାଲିଛି, ଛଡ଼ାଛଡ଼ି ଚାଲିଛି। ସିଏ କହୁଛି ମୁଁ ଖାଇବିନି, ମୋ ହାତକୁ ଦିଅ। ଏଠି କିଏ ଖାଉଛି? ତ ଏମିତି ମା ଝିଅଙ୍କର ଚାଲିଛି ଏତେ ମଜାମସ୍ତି ମଜାମସ୍ତି। ଧନ ଯାଇଛି ସ୍କୁଲ, ତା ବାପା ବି ତାଙ୍କର କାମରେ ପଳେଇଲେଣି ସକାଳୁ। ତ ଏଇଠି ମା ଝିଅଙ୍କର ଆମର ଏମିତି ଚାଲିଛି। ମୁଁ ତରକାରୀଟା ଏଇଠି ପିଇ ଦେଉଛି, ଆଉ ତୁତୁଲ ଏମିତି ଚାହିଁକି ରହିଛି। ଆଉ ସେ ତାକୁ ସବୁ ଜଣା ଯେ ତରକାରୀରେ ବୁଡ଼େଇକି ରୁଟି ଖାଆନ୍ତି କି ଯାହା। ସିଏ କ'ଣ କରୁଛି, ସିଙ୍ଗଡ଼ା ଗୋଟାଏ ଧରୁଛି, କଂସେ ତରକାରୀରେ ବୁଡ଼େଇ ଦେଉଛି, ବୁଡ଼େଇକି ତାକୁ ନିଜ ପାଟିରେ ନେଉଛି, ଯଦି ନ ଭଲ ଲାଗୁଛି ତାକୁ ଫୋପାଡ଼ି ଦେଉଛି ଖଣ୍ଡ ଖଣ୍ଡ କରିକି। ତ ଏଇଠି ତଳେ ପକାଉଛି, ମୁଁ ତା ଦୁଇ ହାତରୁ ଛଡ଼େଇ ଦେଇକି ମୁଁ ଖାଇଦେଉଛି। ଏଇଠି ଖାଇବା ପିଇବା ମୋର ସରିଗଲା। ତୁତୁଲ ଏଇଠି କ'ଣ କଲା ନା ଶୋଇପଡ଼ିଲା। ଶୋଇପଡ଼ିଲା ପରେ ମୁଁ ଭେଣ୍ଡି ଆଳୁ କାଟି ଦେଉଛି ଚୁନ ଚୁନ କରି। ତ ଏଇଠି ମୋର କାମ ଚାଲିଛି, ତୁତୁଲ ଶୋଇପଡ଼ିଛି, ଧନ ତାର ସ୍କୁଲ ଯାଇଛି। କେମିତି ରୋଷେଇ ସାରିକିରି ତା ପାଖରେ, କାହିଁକିନା ରୋଷେଇ ଘରକୁ ଆସିଲେ ସବୁ ଜିନିଷ ତଳେ ଫୋପାଡ଼ି, ଦିନେ କୋଶଳା ଶାଗ ଆଣିଥାନ୍ତି, ସିଏ ସବୁ ଫୋପାଡ଼ି ଲେସି ତାକୁ। ଆଉ ମୁଁ ଭିଡ଼ିଓ କ'ଣ ବନେଇବି ସାଙ୍ଗମାନେ, ଏଇଥିରେ ତ ବ୍ୟସ୍ତତା ରହୁଛି ଏଇ କାମ। ଆଉ ଯେତିକି ରାଗ ଲାଗେ ଦ୍ୱିଗୁଣିତ ହସ ବି ଲାଗେ, କାହିଁକି ନା ମୁଁ କହେ ଆମେ ବି ଏମିତି ପିଲାବେଳେ ମଜାମସ୍ତି ମାନେ ଏମିତି କରୁ। ତ କଷ୍ଟ ତ ଲାଗିବ, ହେଲେ ତାଙ୍କ ସମୟଟା ସରିଯିବ, ଏଇ ସମୟଟା ଆଉ ଜମା ବି ଆସିବନି। ସେଥିପାଇଁ ମୁଁ ଏତେ ବି ରାଗେନି। ତ ଯେତେବେଳେ ଧନ ଥିଲା ସେତେବେଳେ ଟିକେ କିଛି ଜାଣିନଥିଲୁ, ସେତେବେଳେ ମୋର ବି ବୟସ ଟିକେ କମ୍ ଥିଲା। ଧନ ହେଇଥିଲା 22 ବର୍ଷରେ, ତ ଏବେ ହେଇଗଲାଣି 30 ବର୍ଷ। ତ ନିଶ୍ଚୟ ଟିକେ ବୁଦ୍ଧି ଗୁଡ଼ା ବଢ଼ିଗଲାଣି, ସେଥିପାଇଁ ରାଗଟା କମ୍ ହେଇଯାଉଛି। ଆଉ ମୋ ପିଲାମାନେ ଖେଳିବେନି ତ କିଏ ଖେଳିବ? ସେଥିପାଇଁ ମୁଁ ଏତେ ରାଗୁନି। ତ ରାଗି ବେଳେବେଳେ ରାଗ ଲାଗେ ଏତେ କି ମାନେ ସବୁ ଫୋପାଡ଼ି ଫୋପାଡ଼ି ଦେଇଥିବ ଲାଗେ, କିନ୍ତୁ ଏତେ ଆଗ ଭଳିଆ ନୁହେଁ।
ତାଙ୍କ ସହିତ ସାଙ୍ଗ ହେବାକୁ ପଡ଼େ, ତାଙ୍କ ସହିତ ସମୟ ଦେବାକୁ ପଡ଼େ। କାହିଁକିନା ମୋ ଦେହ ଖରାପ ହେଲାବେଳେ ମୁଁ ଦେଖିଛି ମୋ ପାଖରେ କେହି ବି ନଥାନ୍ତି। ଏଇଠି ତୁତୁଲ ଆଉ ଧନ। ତୁତୁଲ ତ କେବେ କିଛି ଜାଣିନି, ଆଉ ଧନ ମୋର ସବୁକିଛି, ମେଡ଼ିସିନ ଦେବାଠୁ ନେଇ ଏମିତିକି ଛତୁଆ ଗୋଳିକି ଦେଇଦେବ, ଖାଇବାକୁ ବାଢ଼ିକି ଦେଇଦେବ, ଅଇଁଠା ଗୋଟେଇ ନେବ, ଔଷଧ ଖୁଆଇବାକୁ ଦେବ, ସବୁ ଜିନିଷ। ସେଥିପାଇଁ ମୋତେ ଆଉ କିଛି ଜୀବନରେ ଦରକାର ନାହିଁ। ଭଗବାନ ଯେଉଁ ଅମୂଲ୍ୟ ରତ୍ନ ଦୁଇଟା ମୋତେ ଦେଇଛନ୍ତି। ଆଉ ତା ବାପା ବି ବହୁତ ଭଲ, ଆଉ ତାଙ୍କୁ ତ ସମୟ ନାହିଁ, ହେଲେ ବହୁତ ମୋତେ ସାହାଯ୍ୟ କରନ୍ତି, ଯେତିକି ସେ ପାରନ୍ତି ମୋତେ କରନ୍ତି। ଆଉ ତ ମୋର ଏମିତି ଚାଲିଛି ମୋ ଜୀବନ। ଜୀବନଟାକୁ ଯଦି ତୁମେ ଖୁସିରେ ଚାଲିଗଲା ତ ନିଜେ ନିଜେ ମନ ଭିତରେ ଖୁସି ହେଇଗଲା, ଠିକ୍ ଅଛି। ଯଦି ଜାଣି ଜାଣିକି ମୋତେ ଦୁଃଖ ଲାଗୁଛି, ମୋତେ ଭଗବାନ ଏଇଟା ଦେଇନାହାନ୍ତି, ସେଇଟା ଦେଇନାହାନ୍ତି, ତାହେଲେ ତ ଦୁଃଖରେ ବଞ୍ଚିବାକୁ ପଡ଼ିବ। କିଛି ତ କମି ରହିବ ଭଗବାନ ଦେବାରେ। ତ ଏମିତି ଚାଲିଛି ଜୀବନଟା। ଏଇଠି ଡାଲିରେ ଆଳୁ ଚଟଣି ହେବ, ମୁଁ ଆଳୁ ଡାଲିରେ ସିଝେଇ ଦେବି ଏକା ସାଙ୍ଗରେ। ଆଉ ଭେଣ୍ଡି ମୁଁ ପୋକ ଦେଖି ଦେଖି କାଟିଥିଲି, ଆଉ ପରିବା ଚୋପା ଡଷ୍ଟବିନରେ ଜରିରେ ରହିକି ପୁରା ଅଲଗା ହିଁ ପକା ହେଉଛି।
ଆସିଗଲେ ଧନମଣି ସ୍କୁଲରୁ। କୁଆଡ଼େ ଗଲୁ? ଲୁଚିକି ବସିଛି କୋଉଠି କୋଉଠି ଲୁଚିକି ବସିଛି। ହଁ, ଏ କିଏ ବାଇଆ?
ଧନ ତ ଆସିଗଲାଣି ସ୍କୁଲରୁ, ତୁତୁଲ ବି ଶୋଇଛି। ମୋର ଭାତ ହେଇଗଲାଣି, ମୁଁ ଡାଲି ଏକା ସାଙ୍ଗେ ପ୍ରେସର କୁକର୍ରେ ବଘାରିକି ବସେଇଦେବି। ତ କାହିଁକିନା ପୁଣି ଡାଲିଟା କାଢ଼େ, ଏମିତି ମୁଁ ଜାଣିଛି ସ୍ୱାଦ ଲାଗେ, କିନ୍ତୁ ବେଳେବେଳେ ଏତେ ଲେଟ୍ ହେଇଯାଏ। ଆଜି ଲେଟ୍ ହେଇନି, ହେଲେ ତୁତୁଲ ଶୋଇଛି। ତ ମୁଁ ଏଇଠି କ'ଣ କରୁଛି ନା ଡାଲିଟା ବଘାରିକି ବସେଇଦେବି, ଆଉ ଏଇଠି ଭେଣ୍ଡି ଭଜା ବି ଏକା ସାଙ୍ଗେ ବସେଇଦେବି, ଆଉ ଡାଲିରେ ଆଳୁ ସିଝେଇଦେବି ଏକା ସାଙ୍ଗରେ, ତ ହେଇଯିବ। ଏଇଠି ମୁଁ ହଳଦୀ ଲୁଣ ପକାଇଦେଲି, ଆଉ ଡାଲିରେ ଟିକେ ହେଙ୍ଗୁ ପକାଇଲି। ଆପଣ ପ୍ରତିଦିନ କିଛି ନା କିଛି ଟିକେ ଡାଲମାରେ ହଉ ଡାଲିରେ ହଉ ଟିକେ ହେଙ୍ଗୁ ଖାଆନ୍ତୁ। ତ ଏଇଠି ଡାଲିରେ ଦେଖନ୍ତୁ ପିଆଜ ଏଇଠି ବଘାରିଦେଲି, ଆଉ ପିଆଜ ଦୁଇ ପଟେ କଡ଼େଇରେ ଟିକେ ପକାଇଦେଲି ଭଜା ପାଇଁ, ଏପଟେ ଡାଲି ପାଇଁ ବି ପକାଇଦେଲି। ତ ଏକା ସାଙ୍ଗେ ଦେଖୁଛନ୍ତି, ମୋ ଭଳିଆ ଚାଲାକ ଆପଣ ବି ହୁଅନ୍ତୁ। ଏଇଠି ରୋଷେଇରେ ମୁଁ ଭାବେ ଯେ ଦିନଟା ପାଇଁ ଆମେ ଖାଇବାନି, ସବୁଦିନ ଖାଇବା। ଆଉ ବହୁତ ଆଇଟମ୍ କଲେ ବଡ଼ିକି ହଜମ କରିବାକୁ ପଡ଼େ, ତ ପାଟିକି ସ୍ୱାଦ ଲାଗେ, ସମୟ ବି ଯାଏ ଜାଣିଛି, କିନ୍ତୁ ବଡ଼ିକୁ ବି ବହୁତ ହଜମ କରିବା ବହୁତ ଖଟଣି ତାକୁ ଖଟିବାକୁ ପଡ଼େ। ତ ଆମେ ଯେତିକି ପାରିବା ସେତିକି କରିବା। ଆପଣ 10 ପ୍ରକାର ଖାଆନ୍ତୁ, କିନ୍ତୁ ସମୟ ଲାଗେ ହଜମ କରିବା ପାଇଁ, ସମୟ ଲାଗେ କରିବା ପାଇଁ, ସବୁ ଲାଗେ। ତ ଏଇଠି ମୁଁ ମୋର ଡାଲି ଭଜା ଆଳୁ ଚଟଣି ଆଜି କରିବା ପାଇଁ ଆୟୋଜନ ଚାଲିଛି ମୋର। ଏଇଠି ଫୁଟଣରେ ଏତେ ମେଥି, ଏତେ ମେଥି କୁହନ୍ତୁନି, ପୁରା ପିତା। ତ ଏଇଠି ମୁଁ ଜିରା ମିଶାଇ ଦିଏ, ଏଇଠି ଜିରା ଏଇଠି ପକାଇଦେଲି, ପୁଣି ଭଜା ପାଇଁ ବି ସେପଟେ ପକାଇଦେବି। ଏପଟ ସେପଟ ବସେଇଦେଲେ କାମ ବି ପୁରା ଫାଙ୍କା ହେଇଯିବ। ତ ମୋତେ ଭେଣ୍ଡି ଆଳୁ ଝୋଳ ବହୁତ ଭଲ ଲାଗେ। ତା ବାପା କ'ଣ କରିବେ ନା ଭେଣ୍ଡି ଆଳୁ ଝୋଳ ଜମା ଖାଇବେନି। ତ ଘରକୁ ଗଲେ ବୋଉ କହି, ବୋଉ ସେଇଟା ବୋଉ କରିଥାଏ, ଆଉ ମୁଁ ବି କହେ, ବୋଉ ଏଇଟା କର ଖାଇବା, କାହିଁକିନା ତା ବାପା ଜମା ପସନ୍ଦ କରେନି। ଆଉ ଦୁଇଟା ଆଇଟମ୍ କିଏ କରୁଛି ସିଏ ଭଲ ପାଆନ୍ତିନି, ଆଉ ମୋତେ ଭଲ ଲାଗେନି, ତ ମୁଁ କରେନି, ବହୁତ ହିଁ କମ୍ କରେ। ମୋତେ କିନ୍ତୁ ବହୁତ ପସନ୍ଦ, ଆମ୍ବୁଲ ପକାଇ ଟିକେ ସୋରିଷ ବାଟଣ ଦେଇ ଭଲ ଲାଗେ। ସିଏ କହିବେ ନାଇଁ ସେମିତି ଭଲ ଲାଗୁନି, ଆଉ ଭଜା କରିଦେ ଖାଇବା। ତ ଏଇଠି ମୁଁ ଭଜା କରିଦେବି, ଆଉ ଡାଲି ବି ଏଇଠି ହେଇଗଲାଣି, ଆଉ ଭଜା ଏପଟେ ପିଆଜ ଜାରି ହେଇଗଲାଣି, ଫୁଟଣ ପକାଇ ଦେଇଛି, ଭେଣ୍ଡି ଆଳୁ ଏପଟେ ପକାଇଦେଲି, ଭଜା ମୋର ଏଇପଟେ ବସିଗଲା। ତ ଧନ ଆସିକି ତାର ସେପଟେ ଡ୍ରଇଂ କ'ଣ କରୁଛି। ତ ମୁଁ ଧନ ତ ଏତେ ହଇରାଣ କରେନି, ତୁତୁଲ ତ ଏବେ ଛୋଟ, ତୁତୁଲର ଗୋଡ଼ ହାତ ଚାଲିଲାଣି ମାନେ ଆସିକି ରୋଷେଇ ଘରେ ଫୋପାଡ଼େ, ଏ କର, ଖେଳିବ ତାର। ତ ଏଇଠି ଏମିତି ଚାଲିଛି ମୋର କାମ।
ତୁତୁଲକୁ ଜ୍ୱର ହେଇଛି, ତୁତୁଲ ଶୋଇପଡ଼ିଛି ଏବେ। ସେ ଆଜି ଜଲ୍ଦି ଉଠିଯାଇଛି 6ଟାରେ ପୁରା। ଏଠି ଧନ ସ୍କୁଲରୁ ଆସିକି ଡ୍ରଇଂ କରୁଛି ମାଙ୍କଡ଼ର। ଗୋଟେ ଫଳ ଧରିଥିବ, ଫଳଟା ବଢ଼ିଆ ହେଇଛି ତୋର ଆମ୍ବ ନା, ଦେଖିଆ।
ସେ କରିଥିଲେ ସେ।
ଏଇ କେତେ ଖେଳିକି ଆସିଛୁ, ଏତେ ଝାଳ। ହଁ, ଇଏ କ'ଣ ମୋ ଚନ୍ଦନ କୁଲି ବୁଝି, କି ହସ କି ହସ।
6ଟା ଦାନ୍ତ ହେଲାଣି ଦେଖୁନ, ଏଇଠି ଦେଖ, ଏଇଠି ଉପରେ।
ତା ଦାନ୍ତ କେତେ ସୁନ୍ଦର, ଦେଖିଆ ଦେଖିଆ କାହା ଦାନ୍ତ କେତେ ସୁନ୍ଦର ଦେଖେ। ଆ ଦେଖିଆ ଦେଖିଆ।
କାହିଁ କହିବି, କାହିଁକି ନା ମୋର ଭାଙ୍ଗୁଛି।
ନାଇଁ ଦେଖିଆ, ଇ କର ଇ କର, ଧନ କେମିତି ମାରୁଛି ଦେଖ। ଧନ ମାରି ପକେଇଲା। ଏଇ କରିଦେଲ ଟିକେ, କରିଦେ ଟିକେ, ଏମିତି କରିଦିଅ। ପାଟି କରୁଛି ଏମିତି, ମୁଁ ଧନ କେମିତି ପାଟି କରେ ବୋଲି ଏମିତି କରୁଛି। I I କେମିତି ଏଇଠି ନମ କରିଦେଲା, ଏଇଠି ନମ କରିଦେଲା। ହଁ ଧନ, ଧନ ବୋଉକୁ ଡାକିଦେଲା, ବୋଉକୁ ଡାକିଦେଲା।
କିନ୍ତୁ ବୋଉ ଡାକିଲ ନା ନା, ବାପାଙ୍କୁ ଡାକିଦେଲା, ବାପାଙ୍କୁ। ଧନ, ଟିକେ ପାଠ ପଢ଼ିଦେଲୁ, ବସିକି ପାଠ ପଢ଼ିଦେଲୁ। ପୁଅ, ଏମିତି ଏମିତି ପଢ଼ିଦେଲୁ ଟିକେ। ହଁ, ନାଇଁ ନାଇଁ, ଏମିତି ପଢ଼ିଦେଲୁ। ଓ ପଢ଼ିଦେଲୁ ଧନ। ଏଇଠି ଲେଖିଦିଅ, ଏଇଠି ଲେଖିଦିଅ, ଏଇଠି ଲେଖିଦିଅ। ହେଇଗଲା। ବା, କେତେ ଡ୍ରଇଂ କରିଛି! ବଡ଼ ହେଲେ ତ ମୁଁ ଶିଖେଇଦେବ। ଏଇ ହାତୀ କରିଛି, ହାତୀ ଦେଖିଲ? ଏଇଠି ଲେଖ, ଏଇଠି ଲେଖ, ଏଇଠି ପଢ଼ିଲୁ। ଉ ପଢ଼ିଦେଲ ଏଇଠି, ଏମିତି ପଢ଼ିଦେଲ ନା, ପଢ଼ିଦେଲ, ପଢ଼ିଦିଅ ଏଇଠି, ପଢ଼ିଦିଅ ଏଇଠି, ପଢ଼ିଦିଅ। ଏମିତି କେମିତି ପଢ଼ ତମେ, ପଢ଼ିଦେଲ। ଇଚ୍ଛା ନାହିଁ। ଏଇଠି କ'ଣ ଏମିତି, ଏଇଠି କ'ଣ ଲେଖା ହେଇଛି ଦେଖିଲ? ଏଇଠି କ'ଣ ହେଇଛି? ଏଇଟା ହାତୀ। ହଁ ବୋଲା, କୁନି ହାତୀ ବା ଲେଖିଛି। କ'ଣ? ବନ୍ଦ କରି ରଖିଦିଅ, ବନ୍ଦ କରିକିରି ରଖିଦିଅ।
ଖୋଇଦବା।
ନାଇଁ, ହେଇ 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 ହେଇ, ବା ଖୋଇଦେବି ମୁଁ ବାକୁ ଏମିତି ଖୋଇଦେ। ତମେ ନିଜେ ଖାଇବ ନିଅ। ନାଇଁ, ନିଜେ ନାଇଁ, ମୁଁ ଖୋଇଦେବି, ମୁଁ ଖୋଇଦେବି। ଦେହ ସାରା ହବ, ଓଦା ହବ, ଜ୍ୱର ହେଇଛି।
ଗୋଟେ ଆଳୁ ଦେଇଦିଅ, ଗୋଟେ ଆଳୁ ଦେଇଦିଅ।
ଅସ୍ନା ହେଲା ପରେ ଧୁଆ ହବ।
ନେ ନେ ନେ।
ହଉ, ସେ ଖାଉ। ଭାତ ଭାତ ଟିକେ ନେଲୁ ଭାତ। ହଁ,
ଗଣିତ ବିଲାତି।
କ'ଣ
ବିଲାତି ଖଟା ହେଇଯାଇଛି।
ଖଟା ହେଇଯାନି? ବିଲାତିଟା ଖଟା। ରୋଷେଇ କେତେବେଳୁ ସରିଲାଣି? ଧନ ଆସିଲା ବେଳକୁ ମୋ ରୋଷେଇ ସରିଗଲାଣି, କିନ୍ତୁ ଖାଇଲା ବେଳୁ ଆଜି ଲେଟ୍। ନା, ଆ ଆ ଧନ, ଧନ, ଭାତ ଟିକେ ନବ କି?
दोस्तों का है दोस्त, यारों का है यार, जिसका नाम सुनते
ନା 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 ନା, ଏଇଟା ଖାଇବ। ହଉ, ଦଉଛି ଦଉଛି।
और अल्लाह है भगवान।
ନାଇଁ, ମାମା ଦବ। ମାମା ହେଇ ହେଇ, ବା ଖାଉଛି କି? ହଁ, କେମିତି ହେଲା? ହଁ, ବା ଏମିତି ଖାଇଦେଲା। ନିଅ। ହୁଁ, ବା ଖାଇଲା ନା।
ନମ ନମ, ମତେ ଟିକେ ଖୁଆଇ ଦିଅ ଆଜି ତମେ।
ୟମି ୟମି କରିଦେଲା ଟିକେ। ୟମି ୟମି କେମିତି?
ତମେ ମତେ ଭାତ ଖୁଆଇଦବ, ମୁଁ ଏଗୁଡ଼ା ଖାଇବି।
ହାତ ପରିଷ୍କାର ଧୁଆ ହେଇଛି। ଜଲ୍ଦି ପୁଣି କ'ଣ?
ତମେ ଖୁଆଇବ।
ହଁ, ମାମା ଖୋଇଦବ ଟି। ହଁ, ୟମି ୟମି କରିଦେଲା ଟିକେ।
ବଲ୍ଲେ ବଲ୍ଲେ, ସାବା ସାବା।
ଆଉ
ମାଗୁଛି ଦିଅ।
ନିଅ। କିଛି ଗୋଟେ ପିଲା ଖାଉନି। ବାଇଆକୁ ଖୋଇଲା ବେଳେ ଯଦି ପାଟିକି ନବ, ନହେଲେ ନାହିଁ। ଏ ପକେଇଲା, ପକେଇଲା ପାଟିକି।
ଆଳୁ।
କ'ଣ ଆଳୁ ଭର୍ତ୍ତା? ଆଳୁରେ ଆଜି ମୁଁ ରସୁଣ ଟିକେ ପକେଇ ଚକଟୁଛି। ନିଅ ନିଅ। ଆଉ ଆଉ କରିଦେଲା ଧନ, ୟମି ୟମି କରିଦେଲା ଟିକେ। ଚୋବେଇ ଚୋବେଇ, ତରତର ହେଇକି ନାହିଁ। ଖାଇସାର ଟିକେ।
ସେଥିପାଇଁ ନୁହଁ, ମୁଁ ମୁହଁ ତଳକୁ କରିଛି ନା, ସେଇଥିପାଇଁ ମୁହଁ ତଳକୁ କରି ଖାଲି ମାଗୁଛି।
ବା ଯେମିତି ନଉଛି ନେଇଯାଉଛୁ, ପୁଣି ଫୋପାଡ଼ି ଦଉଛୁ। ବା ଫୋପାଡ଼ୁଛି ଦେଖିଲୁ।
ନାଇଁ, ଆଉ ଗୋଟେ ଆଳୁ ଧରେଇ ଦିଅ।
ଭଲ ଲାଗୁଛି। କଣ ହେଲା ପୁଣି?
ଧନ୍ୟ ଧନ୍ୟ।
ଓହୋ, ଯାଉନି।
ଓହୋ ଲୋ, କ'ଣ ନବୁ? ନେ, ନେ ନେ।
ଭେଣ୍ଡି ମାଗୁନି।
ଖାଉଛି।
ଆଳୁ ମାଗୁନି।
ଖାଉଛି। ନାଇଁ।
ଆଳୁ ଗୋଟେ ରଖିଦଉ।
ମାର ସୁନ୍ଦର ବୁଦ୍ଧି, କିନ୍ତୁ ଫୋପାଡ଼ି ଥଉଛି ତ ଗୋଟେଇକି ଆଣିକି ଖାଇବା ପାଇଁ। ଘର ସାରା ପକନା। କନ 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 ଉ।
ମାମା, ମୁଁ ପରୀକ୍ଷାରେ ଏରେ ଛତା କରିବି।
ମା ଉ।
ମାମା, ତମେ ଯୋଉ ମତେ ଛତା ଶିଖେଇ ନଥିଲ, ତମେ ଯୋଉ ମତେ ଏରେ ଛତା ଶିଖେଇ ନଥିଲ, ହଁ, ଏ ମୁଁ ସେଇ ଛତା କରିଦେଲି ପରୀକ୍ଷାରେ।
କିଏ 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 ହେଲେ ହେଲେ ମାମା ମାମା। ଆଚ୍ଛା। ଆଚ୍ଛା, ଭାତ ଅଛି ପାଟିରେ, ମୁହଁଟା ଦେଖାଉଛୁ, କହୁନୁ। ଭାତ ଅଛି ପାଟିରେ ଟି, ଆଉ ଜିଭଟା କେମିତି କରୁଛୁ?
ଆ।
ଟାଣ ଟାଣ। କିଏ ଇଏ? ଏଇଟା ଗୋଟେ ଆଁ କରୁଛୁ, ଦେଖିଲା ବେଳକୁ ଟିକେ ନାକୁରୁ ହଉଛି।
ମଝିରେ ମଝିରେ ଏ କାନ୍ଧ ପାଖଟା ଝିମ୍ ଝିମ୍ ହେଇଯାଉଛି।
ଆଜି ଜମା ଚୋବଉନୁ।
ଖାଇବା ହେଇଗଲା। ଠାକୁର ମାରିଲା, ମୋ ଖାଇବା ହେଇଗଲା।
ହୁଁ।